ଜନ୍ଦା କେଡ଼େ କେଡ଼େ କିରେ।
ସେଠି।
ହେଇଛି ପୁରା ଭିତରକୁ ପୋତ।
ପୁରା ଭିତରକୁ।
ଦଉନ ମତେ ଦିଅ।
ସେ ପକେଇ ସେନୁ ସେନୁ ଖୋଳା ହେଇନି ଇଆଡ଼େ।
ଭିତରକୁ।
ନା, ଗୋଲାପଟା କେତେ ସୁନ୍ଦର ହେଇଛି। ନାଇଁ ହେଇଛି ମଲ୍ଲି କ'ଣ କିରେ ଫୁଲ ନାହିଁ କହୁଛି। ଏଇଟା ହ୍ୱାଇଟ୍ ମନ୍ଦାର। ଏଇ ଯେ ଫୁଲ ଏଠି, ଏଇ ଯେ ଗୋଲାପ।
ମନ୍ଦାର ଗଛ ଏଇ ବାଇରେ ଲାଗିବ।
ଚାଲ ଚାଲ ଚାଲ।
ପୋଦିନା ପୋଦିନା।
ମୁଁ ଧରିବି କୋଦାଳ।
ହେଇଛି ପୋଦିନା ଚାଷ, ସେପଟେ ଶାଗ ଗଛ ଲାଗିଛି।
ପୋଦିନା କରୁଛ ଚାଷ।
ପୋଦିନା ମାର୍କେଟରେ ପ୍ରାୟ ମିଳେନି, ତ ଆମର ପ୍ରାୟ କରୁ କ'ଣ ଦହି ପାଣି, ସେଥିପାଇଁ ପୋଦିନା ଗଛ ବୋଉ ଲାଗେ।
ଶାବଳ।
ଏଟା ଶାବଳ।
ଡାଳ ଧରିକି
କ'ଣ କରିବୁ? କୋଉଠା ହାଣିଆ?
ଚାଲ।
କଖାରୁ ଗଛ କୋଉଠି ଲାଗିବ? ଆମେ ଯାଉଛୁ ସେ ଯୋଉ କ'ଣ ଭିଲେଜ କୁକିଂ କ'ଣ ଗୋଟେ, ସେମିତି ସବୁ ଦୌଡ଼ି ଦୌଡ଼ି ଏମିତି ଯାଆନ୍ତି ଧରି।
ହଁ, ମୁଁ ଏଇଟା ହାଣୁଛି।
ସମସ୍ତେ ଘରେ ଅଛନ୍ତି। ଆଉ ବାଇରେ ବୋଉ କିଛି ମଞ୍ଜି ଆଣିଥିଲେ, କଖାରୁ ମଞ୍ଜି, ତାପରେ ମନ୍ଦାର ଗଛ, ଆଉ ଗୋଟେ କ'ଣ ପତ୍ର, ଯୋଉ ଭାତ ପତ୍ର ଗଛ, କ୍ଷୀରି ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଗଛ।
ଦେଖାଯାଉଛି।
ଦିଟାକ ପିନ୍ଧି।
ଏଇଟା ଅନ୍ନପୂର୍ଣ୍ଣା ପତ୍ର ଗଛ। ତ ବୋଉ ଆଗରୁ ସ୍କୁଲ ଯାଆନ୍ତି, ପ୍ରାୟ ଆଣିଦିଅନ୍ତି। ଏବେ ତ ସ୍କୁଲ ବେଶୀ ଯାଉନାହାନ୍ତି। ଆମେ ଘରେ ଗୋଟେ ଗଛ ଲଗେଇଦେଲୁ।
ଆରେ, ଇଏ ଗଛରେ କେମିତି ଏମିତି ମାଡ଼ି ଯାଇଛି?
ଏଇଟା କଣ ମନି ପ୍ଲାଣ୍ଟ ଆମର।
ମନି ପ୍ଲାଣ୍ଟଟା ଘର ଫ୍ରଣ୍ଟରେ ରହିଲେ ବେଶୀ ଭଲ ଲାଗେ।
ଫ୍ରଣ୍ଟରେ ନାହିଁ।
କେମିତି ମାଡ଼ିଛି ଦେଖୁନ।
ଆଗେ ନାହିଁ।
10 ମିନିଟ୍, 400ଟା ହେଇଛି, 100ଟା ଲାଇକ୍, 22ଟା କମେଣ୍ଟ।
ସେ ଛୋଟିଆଟା।
ଯାଉନ, ଯାଉନ।
ଆଉ ଟିକେ ଏପଟ।
ଆଉ କାହିଁ?
ସେଇପଟେ।
ଜନ୍ଦା କେଡ଼େ କେଡ଼େ କିରେ।
ସେଠି। ଆଉ ଗୋଟେ।
ଡାଲା ଥୁନୁ, ଡାଲା ଧନୁ ତୁ। ସବୁ ନେଇଯିବ କି?
ସେଇ ତ ନୁହଁ।
ଆଉ ଦେଖ, ଆ ଭିତରେ ଦେଖ, ବଡ଼ ବଡ଼ ଫଳ। ଟେକିକି ଦେଖ, ଟେକିକି ଦେଖ, ଦେଖ।
ଛୋଟଟା ଆଉ ଟିକେ ବଡ଼
ହେଇଛି, ତୋ ଗୋଡ଼ ପାଖରେ ଗୋଟେ ହେଇଛି।
କେତେ ବଡ଼ ବାଇଗଣ!
ହଁ, ବାଇଗଣଟା ନିଏ ନା, ଏଠି ଥୋଇଦେ ବାଇଗଣ, ଛୁଇଁ ସହ ଥୋଇଦେ ସେଠି, ଆଇଲା ବେଳକୁ ନେଇକି।
ଆଲେ ଭୂମିକା।
ଏଇଠି କଙ୍କି ଧରେ।
କୁଆଡ଼େ ଆଇଛ ତମେ?
କଙ୍କି କେବେ ଧରିଛୁ? କଙ୍କି ଧରଣା ମା।
ଚାଲ ସେଠି।
କଙ୍କି ଧରଣା ମା।
କହୁଛନ୍ତି କଙ୍କି ଧରଣା ମା ମରଣା।
ଆରେ, ମୁଁ ଶୁଣିଛି କଙ୍କି ଧରିଲେ
ଆଟେ ଭଲ କଥାଟା କହିଲେ ନା, କଙ୍କି ଧରିଲେ ମା ମରିଯିବେ।
ସେଇଥିପାଇଁ ଧରିବା କଥା। ମୁଁ କେବେ କଙ୍କି ଛୁଇଁନି।
ଧରନ୍ତିନି କଙ୍କି। ଧରିଥିବ ଯେ।
ଘରେ ଠାକୁରନ୍ତି, ମୁଁ କେବେ ଧରେନି ଦେଖି। କୋଉଠି ଲାଗିବ କହିଲ? ଆରେ, ହେଇ ତ ଓଉ ବା ହେଇଛି ରେ ଓଉ। ହେଇଠି ହେଇଠି।
ଓଉ ଗଛ, ଏ ଓଉଟା ଗୋଟେ ବଡ଼ଟେ ହେଇଛି, ସେଇଠି ଦେଖୁନ।
ହବନି ବା, ତୋଳା ହବନି।
ସେଇଠି ଦେଖୁନ, ସେଇଠି ଦେଖ।
ଖୋଳିବ କି ଖୋଳି ପାରିବ?
କୋଉଠି ଖୋଳା ହବ? ଏଠି କଣ ଖୋଳା ହବ?
ବଡ଼ ଜାଗା ଖୋଳ।
ଛତୁ ହେଇଛି।
ଏଇଟା ଖାଆନ୍ତିନି।
ଭଲ ଛତୁ ଗୁଡ଼ା।
ଆମର ନାଡ଼ କେତେ ଫୁଟି ରହିଛି ଘଡ଼ଘଡ଼ି ବର୍ଷା ହବନି, ନାଡ଼ କେତେ ଫୁଟି ଭଲ ଖୋଳ।
ଟିକେ ମୁହଁଟା ଦେଖାଉନା ବାଗେଇକି।
ପଇଡ଼ଟାରେ।
ହବ ପଇଟା ହେଲେ ବାପା କେବେ।
ଏବେ ଜୁନ୍ ମାନେ ହେଇଛି।
ଗୋଟେ ମଞ୍ଜି ନଉନୁ।
ଗୋଟେ ମଞ୍ଜି।
ଆରେ ଆଉ ଗୋଟେ ମଞ୍ଜି କେମିତି ପୋତନ୍ତି? ଏମିତି ନୁହଁ, ଆରେ ମଞ୍ଜିଟା ପୋତନ୍ତି। ପକେଇ ମଞ୍ଜି ଇଆଡ଼େ ଖୋଳା ହେଇଛି, ପୋତି ଦିଅ। ସିଆଡ଼େ ନୁହଁ, ଇଆଡ଼େ ସେପଟ ସାଇଡ଼।
ଭିତରୁ।
ସିଆଡ଼େ ନୁହଁ, ସିଆଡ଼େ ନୁହଁ, ଖୋଳା ହେଇନି, ଇଆଡ଼େ। ସେଇ ଲାଷ୍ଟ ସେଇଠି ପୋତି, ସେଇଠି ପୋତି, ସେଇଠି ପୋତ, ସେଇ ଲାଷ୍ଟ ସେଇଠି। ଏଇଟା ପୋତି ଦେ, ଏଇଠି ଗୋଟେ ପୋତ, ସେଇଠି ପୋତ।
ହେଇଗଲା, ପୋତି ମାଟି ପୁରେଇ।
ମାଟି ପୁରେଇ ସେଇ ମାଟି, ସେଇ ଇଏ ନୁହଁ ଏ ମାଟି।
ହାତରେ କଣ ପୁରେଇବି?
ନାଇଁ ନାଇଁ, ଇଆଡ଼େ ନୁହଁ, ହାତେ ନୁହଁ, ସେଇ ମାଟିକି।
ମଞ୍ଜି କଣ ହେଲା ସେପଟେ କଣ?
ମଞ୍ଜି
ଆମେ ସମସ୍ତଙ୍କ ନାଁ ଜାଣିଛ।
ଏଠି ମଞ୍ଜି ପୋତି।
ଯା ଯା, ସେଠି ଯା।
ସେ ଯୋଉ ଖାଲି
ବୋତଲ ଏଠି। କଖାରୁ ମଞ୍ଜି ପୋତା ହେଉଛି, କାରଣ ଆମର ଟିକେ କଖାରୁ ପତ୍ର ଡଙ୍କ ବେଶୀ ଖାଆନ୍ତି, ବହୁତ ଟେଷ୍ଟ ଲାଗେ ସନ୍ତୁଳା ତରକାରୀ ଯାହା ବି ହେଲେ।
ଆଉ ତିନିଟା ଚାରିଟା କରୁନୁ, ସେଠି ଚାରିଟା ଦେ, ତିନିଟା ଦିଅ ସେଇଠି। କଟୁରୀ କଟୁରୀ ଆଉ ଲଗେ ସେଠି, ସେଠି ପୋତି ଚାରିଟା। ଆଉ ଏଠି ଏଠି ଚାରିଟା କରିଦେ, ଏଠି ଚାରିଟା ମଞ୍ଜି ପୋତି ଦେ।
ଚାରିଟା।
ଚାରିଟା।
ସ୍ମେଲ୍ ହେଉଛି। କହୁଛନ୍ତି ମୋର ଭିଡ଼ିଓ କରନି, ନହେଲେ କହିବେ ପିଲାଟା କିଛି କାମ କରିନି, ଖାଲି ପଳେଇ ଆସିଛନ୍ତି।
ମୁଁ ଭ୍ୟାକ୍ସିନ୍ ନେଇଛି ବା, ସେଥିପାଇଁ କାମ କରୁନି କିଛି। କହିଦଉନୁ।
ଭ୍ୟାକ୍ସିନ୍ ନେଇଛୁ, ଶୋଉନୁ ଗଦି ଉପରେ।
କହିଦଉନୁ ଭ୍ୟାକ୍ସିନ୍ ନେଇଛନ୍ତି ତ।
ତ ଭ୍ୟାକ୍ସିନ୍ ନେଇଛନ୍ତି ଆକ୍ଚୁଆଲି, ତାଙ୍କ ହାତ ଟିକେ ପେନ୍ ହେଉଛି, ସେଥିପାଇଁ କିଛି କରୁନାହାନ୍ତି, ନହେଲେ କରନ୍ତି।
ଏତିକି ତ ଦରକାର।
କରେ ଏଥିରେ ଟେକି ହେଇଯିବ ପିଲା।
ହାଏ।
ଆଗରୁ ଗଛ ଲଗାଉଥିଲ?
ଟଗର ମାଡ଼ିବନି।
ଆଗରୁ ଆମେ ମାମା, ମୁଁ, ଭାଇ ଆସି ସବୁ ଲଗାଉ, କିନ୍ତୁ ଏବେ ଟିକେ ବାରି ଫାରିରେ ଆମେ ସେତେବେଳେ ଅଫିସ୍ ମାନେ ଯିବା ପରଠାରୁ ଟିକେ ଆମେ କରିପାରୁନୁ, ମାମା ଆସିକି ଲଗାନ୍ତି। ଏବେ ଏ ଦୁଇ ଜଣ ଆସିଲା ପରେ ମାମା ଏ ଦୁଇ ଜଣଙ୍କୁ ନେଇକି ଆସୁଛନ୍ତି, ତ ଦେଖାଉଛନ୍ତି କେମିତି କ'ଣ ଗଛ ଲାଗିବ। ଏମାନେ ଆସିକି ଗଛ ଲଗା ଲଗି କରୁଛନ୍ତି।
ଟଗର ଦେଖାଯାଉନି, ଟଗର ସବୁ ଲଗେଇଛି।
ଆଗକୁ ଶିଖିଲେ ଏମାନେ ଲଗେଇବେ ଘର ବାରି ଫାରି ଗଛ ଫଛ।
ଟଗର ଅଛି ନା ନାଇଁ?
ତ ବାଇଗଣ,
ଶାଗ, ଭଣ୍ଡା,
ଶାଗ, କଖାରୁ, ଭଣ୍ଡା, ଏସବୁ ଜିନିଷ ଯେଉଁଟାକି ଆମ
ତ ଆଗରୁ ଜହ୍ନି ନା ବୋଉ କାକୁଡ଼ି କୋଉ ଗଛ ଲାଗିଥିଲା?
କାକୁଡ଼ି ଜହ୍ନି ସବୁ ହେଇସାରିଲାଣି, ଜହ୍ନି ମାଡ଼ିନି ନାଇଁ।
କାକୁଡ଼ି ଜହ୍ନି ସବୁ ଗଛ ଲାଗିଥିଲା, କିନ୍ତୁ ଏବେ
ହେ ଫୁଲ ଫୁଟିଗଲେ, ଚାଲ ଦେଖେଇବି କାକୁଡ଼ି ଜହ୍ନି।
ଗଛଟା ଆଗରୁ ଫଳ ବି ଫୁଟୁଥିଲା, କିନ୍ତୁ ଏବେ
ଫଳ ଫଳ।
ଫଳ ଫୁଟେନି, ଫଳ ହୁଏ।
ଫଳ ହୁଏ, କିନ୍ତୁ ଏବେ ହେଉଛି ସେ ଗଛ ସବୁ ମରିଯାଇଥିଲା। ପୁଣି ଏବେ ଆହୁରି ବହୁ ଗଛ ଲଗେଇଛନ୍ତି, ସେ ସବୁ ଫୁଲ ବି ହେଇଗଲାଣି।
କାଇଁ କଟୁଟା ହେଇ
ଏ କଟୁରୀ ଏ ଯୋଉ ମଞ୍ଜି ଦେଲେ ମଞ୍ଜି।
ତ ଚାଲନ୍ତୁ ଏବେ ଦେଖିବା। ସେଠି ଦେଖନ୍ତୁ କେତେ ମନ୍ଦାର ଫୁଲ ଲାଗିଛି, ମନ୍ଦାର ଫୁଲ କେତେ ହେଇଛି ସେଠି।
ମଞ୍ଜି ଦିଏ ସେଇଠି।
ନିଅ, ଆଉ କଣ ଲଗେଇବ?
ଏଇଠି ପୋତିଦେଲୁ ତ
ନିଅ, ତମେ ଧର।
ଆଉ କିଛି ନାହିଁ।
ଚାଲ।
ବାହାରିଲା ନଡ଼ିଆ,
ଖରା।
ଫୁଲ ହେଇଗଲାଣି, ଫଳ ହବ।
ଫୁଲ ହେଇଛି, ଫଳିବ। ଏଟା ଜହ୍ନି ଗଛ, କାକୁଡ଼ି।
ଏ କାକୁଡ଼ି କାକୁଡ଼ି କାକୁଡ଼ି। ଏଇଟା ଜହ୍ନି, ଏଇଟା କାକୁଡ଼ି, କୋଦଳ।
ଧରିଥିବା।
ନଡ଼ିଆ ଫୁଲ କିଛି ନାହିଁ।
ତ ଏବେ ଆମ ଗଛ ଲଗା ସରିଗଲା। ତ ଏବେ ଗଛ ଲଗେଇକି ଆସିଲୁ। ଆଗରୁ ଆମେ କେତେ ଶାଗ ଗଛ ବି ଲଗେଇଥିଲୁ। ତ ଆଗରୁ ପ୍ରାୟ ଗଛ ଲଗାଉ, କିନ୍ତୁ ଝିଅ ହେଲା ପରଠୁ ବୋଉ ପ୍ରାୟ ଏକା ଯାଆନ୍ତି। କିନ୍ତୁ ଆମେ ବୋଉଙ୍କ ସହିତ ଯାଇକି ଟିକେ ଟିକେ ଶିଖିଗଲୁଣି ଗଛ ଲଗେଇବା।
ପାଣି ଦାୟିତ୍ୱ ନେବାଟା ପ୍ରିୟା ଦଉଥିଲା, ପାଣି ଦାୟିତ୍ୱ ନେଇଥିଲା।
ଆଗରୁ ପାଣି ବି ମୁଁ ପ୍ରାୟ ଦିଏ।
ଏ ବାଇରେ ମୋତେ ଗଛ ଲଗେଇବାରେ ମୋର ଗୋଟେ ମାନେ ଗଛପତ୍ର ଦେଖି ମୋତେ ଲୋଭ ଲାଗେ।
ସିଆଡ଼େ
ଯେକୌଣସି ଗଛ ଯେଉଁଠି ଗୋଟେ ଦେଖିବି ମୁଁ ସେ ଯେମିତି ହେଲେ ଡାଳ ଗୋଟେ କାଟିକି ନେଇ ଆସିବି।
ବୋଉ କା ଭାଇ
କାରଣ
ଏବେ ବି ଯୋଉ ଯାଇଥିଲୁ ନେଇକି ଆସିଥିଲେ ଅନ୍ନପୂର୍ଣ୍ଣା ଗଛ, କାରଣ ଆମ ଗାଈର ଅନ୍ନପୂର୍ଣ୍ଣା ଗଛର ଏବେ ନଥିଲା।
ମୋତେ ବହୁତ ଥିଲା, ସବୁ ମରିଗଲା।
ଗୋଟେ ସେପଟେ ମାମୁଁ ଘରକୁ ଯାଇଥିଲି ମଳେଶ୍ୱର, ଗୋଟେ ଅନ୍ନପୂର୍ଣ୍ଣା ଗଛ ନେଇକି ଆସି ତାକୁ ଆଜି ଲଗେଇବାକୁ ନେଇଲି। ମୁଁ କହିଲି ମୁଁ ଲଗେଇବିନି, ତୁମେ ଲଗେଇ। ସେ ବୋହୂକୁ ଦେଲି, ମୁଁ କହିଲି ତୁ ଲଗା। ସେ ଲଗେଇଲା ଅନ୍ନପୂର୍ଣ୍ଣା ଗଛ। ଆଉ ଜହ୍ନି କାକୁଡ଼ି ଗଛ ମୁଁ ଲଗେଇଥିଲି, ଏମାନେ ସବୁ ଆଜିକି ସବୁ ନେଇଗଲେ। ମୁଁ କହିଲି ତୁମେ ଚାଲ କାକୁଡ଼ି ଜହ୍ନି ସବୁ ଲଗେଇବ। ଏମାନେ ସବୁ ଖୋଳି ଖାଳିକି ଆଜି ଲଗେଇଲେ। ଆଉ ଶିଖିବେନି କିଛି କିଛି, ଗୋଟେ ଗଛ ପତ୍ର ଗୋଟେ ପତ୍ର ଗୋଟେ ଦରକାର ହେବ, ଫୁଲ।
ତ ଆଗକୁ ପ୍ଲାନିଂ ଅଛି, ସେପଟେ ଆମର ଆଉ ଗୋଟେ ବାରି ଅଛି, ସେ ବାରିରେ ସବୁ ପରିବା ଗଛ ଲଗେଇବୁ, ସବୁ କରିବୁ, ଡେଲି ଯିବୁ ପାଣି ଦେବା ପାଇଁ। ତ ଆଗକୁ ଏମିତି ପ୍ଲାନିଂ ଆହୁରି ବହୁତ ଅଛି।
ଆଉ କନିଆରୀ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ମାନେ ଅପରାଜିତା ଫୁଲ, ଯେତେ ଫୁଲ କହିବ ମୁଁ ସବୁ ଲଗେଇ ଦେଇଛି ବାରିରେ। ଏମାନେ ସବୁ ତୋଳିବେ, ପୂଜା ଠାକୁର ପୂଜା।
ଗୋଲାପ ଗଛ।
ଗୋଲାପ ଗଛ, ମଲ୍ଲି ଗଛ, ମାନେ ଫୁଲ ତ ମୁଁ କହି ମାନେ ଏତିକି କହୁଛି, ସବୁ ଯେକୌଣସି ଫୁଲ ଗଛ କହିବ ଅଛି। ତାପରେ ମନି ପ୍ଲାଣ୍ଟ ଗଛ ଲଗେଇଛି, ବାସ୍ତୁ ଗଛ ଲଗେଇଛି, ସବୁ ଗଛ ମୁଁ ଲଗେଇଛି। ମୋତେ ଗଛ ଲଗେଇବା ଗୋଟେ ଭଲ ଲାଗେ। ଆଉ ହଳଦୀ ଗଛ ଲାଗିଛି, ନଡ଼ିଆ ଗଛ ତ ଆମ ବାଇରେ ଆମ ବାପା ଲଗେଇଛନ୍ତି।
ଏବେ ତାପରେ ପୋଦିନା ଗଛ ମେଞ୍ଚେ ଲାଗିଛି ସେ କୁଣ୍ଡରେ।
ପୋଦିନା ଏବେ ଲଗେଇଲେ ପୋଦିନା। ପୋଦିନା ତାଙ୍କୁ ମିଳିଲାନି କେଉଁଦିନ। ମୁଁ କହିଲି ହଉ ତାହେଲେ ଗଛ ଦେଇଦେବି, ତୁମେ ଲଗେଇବ। କେତେବେଳେ କ'ଣ ପାଣି ଫାଣି କରୁଛନ୍ତି, ଦହି ପାଣି। ଏଇଠି ପୋଦିନା ଗଛ କ'ଣ ଲଗେଇଛନ୍ତି ଚାରି ଛଅଟା। ମୁଁ ତାକୁ ଗୋଟେ ଜରିରେ ଏ ଯେଉଁ ଭାବିଛି ଗୋଟେ ମନ୍ଦା ଭଳିଆ କରିଦେବା। ବାଲି ଦୁଇ ଚାରି ବାଲ୍ଟି ହେଇଗଲେ ସେ ପୁଳାଇ ହେଇଯିବ। ଦେଖେଇଦେବି ତୁମକୁ। ବାଲି ଦୁଇ ଚାରି ବାଲ୍ଟି ମୁନା କହିବ ଆଣିଦେବ, ସେଇ ସାଇଡ଼ରେ ଇଟା ଦେଇ କରିଦେବି, ପୁଳାଏ ପୋଦିନା ହେବ।
ଲଙ୍କା ଗଛ ବି ଲାଗିଛି। ତ ବାଇଗଣ ବି ଫଳୁଛି।
ଲଙ୍କା ଫଳୁଛି, ବାଇଗଣ ତୋଳିକି ଆଣିଲ।
ଆମର ତ ବାଇଗଣ ବି ପ୍ରାୟ କିଣା ବି ହୁଏନି, ବାଇରୁ ହିଁ ଆସେ।
ଆଗରୁ ବି ପିଜୁଳି ହଉଥିଲା।
ପିଜୁଳି ପିଜୁଳି ଏବେ ବି ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି।
ପିଜୁଳି ହେଇଛି ବା, ପିଜୁଳି ପଳେଇ ଯାଇଛି ଛୋଟ ଗାଡ଼ିଆକୁ ଦେଖିନି ଏତେ।
ଛୋଟ ଛୋଟ ହେଇଛି। ଆଉ ନଡ଼ିଆ ତ ଆମର ଜମା କିଣା ହିଁ ହୁଏନି, ନଡ଼ିଆ ଗଛ ତ ପୁରା ବାରି ସାରା ଅଛି। ଗୁଆ ଗଛ ବି ଲାଗିଛି,
ମୁଁ ଏଇଠି ବିକ୍ରି ବି ଆସିକି।
ଗୁଆ ବି ଆସି ବିକ୍ରି ହୁଏ। ତ ଏମିତି ସବୁ ଗଛ ଲାଗିଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଶା କରୁଛୁ ସମସ୍ତଙ୍କୁ ଭଲ ହିଁ ଲାଗିବ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଯେଉଁମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଆମକୁ ଜଣେଇବେ। ଆଉ
କିନ୍ତୁ ସବୁତକ ଗଛ ହିଁ ଜୀବନ। ମୋର ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଗଛ ଲଗାଅ। ଯେକୌଣସି ଗଛ ହେବ, ବର୍ଷକୁ ଗୋଟେ ଗଛ ନିହାତି ଲଗାଅ। ପିଜୁଳି ହେଉ, ଆମ୍ବ ହେଉ, ପଣସ ହେଉ, ଯାହା ହେଉ, ଗୋଟେ ଗଛ ନିହାତି ଗୋଟେ ଲଗାଅ। ଗଛ ଗୋଟେ ପିଲାଙ୍କ ଭଳିଆ ଗୋଟେ ଗଛ। ଗୋଟେ ଗଛର ଦାୟିତ୍ୱ ଯିଏ ନେବ, ଗୋଟେ ପିଲାକୁ ଯେମିତି ଆମେ ଖାଇବା ପିଇବା ଭଲ ମନ୍ଦ ହେଉଛେ, ଗଛଟା ଆଜି ଲଗେଇ ଦେଇ ଶୋଇପଡ଼ିବ ନା, ଆଜି ଗଛ ଲାଗିବ, କାଲି ଦେଖିବ, ସବୁଦିନ ସେ ଗଛଟାକୁ ଦେଖିବ କ'ଣ ସେ ହେଉଛି, କେଉଁଠି ଲଟି ମାଡ଼ିଗଲା କ'ଣ, ତାକୁ କାଟିବ, ସବୁ କରିବ, ଗଛ ବଢ଼ିବ ଆସ୍ତେ ଆସ୍ତେ। ନହେଲେ ତ ହେଇଛି ଆଜି ଗଲାବେଳକୁ କନିଆରୀ ଗଛ ଲଟି ମାଡ଼ି ତାକୁ ସବୁ କାଟିଲେ। ଫୁଲ ଏମାନେ ସବୁ ଯିଏ ଯେମିତି ବାହାର ଲୋକ ଯାଇ ତୋଳି ଦେଉଛନ୍ତି, ସେ କ'ଣ କିଛି କରିବେ? କିଛି କରିବେନି। କିନ୍ତୁ ଗଛ ମୁଁ ଲଗେଇଛି, ମନ୍ଦାର ଫୁଲ କେତେ ଫୁଟୁଛି ଆମର। ଗୋଟେ ଗୋଟେ ଜଣଙ୍କ ଜଣଙ୍କ ବାରିରେ ଗୋଟେ ଗୋଟେ ଫୁଲ ମିଳିବନି। ମୁଁ ବହୁତ ଗଛ ଲଗାଏ। ଏବେ ଟିକେ ଦେହ ଖରାପ ହେଲା ବେଳକୁ ଗଛ ନାହିଁ, ନହେଲେ ମଲ୍ଲି ଫଲି ଗଛ ପୁରା ଆମର ବାରି ପୁରା ଭର୍ତ୍ତି।
ତ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ।